ରାଧିକା ବୋଇଲା, ହେ ମୋହନ, କହ ତୁମର ବଂଶୀର ଜନ୍ମ। ରାଧିକା ବୋଇଲା, ହେ ମୋହନ, କହ ତୁମର ବଂଶୀର ଜନ୍ମ। ବଂଶୀ ଜନ୍ମ ବୁଝାଇ କହିଲେ ମୋହନ ହୋ, ଗେଲା ଦେବୀ ମୁଁ ତ ରତିଦାନ। ଯଦି ବି କୃଷ୍ଣ ବଂଶୀଟା କାଁ ଗଛକେ ତିଆରି ହେଇଥିଲା, ସେ ଗଛ କିଏ ଉତ୍ପତ୍ତି କରିଥିଲା, ବଂଶୀରେ କେତେଟା ରନ୍ଧ୍ର ଅଛେ, କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଅଛନ୍, ଆଉ କାଁ କାଁ ସ୍ୱର ମାନେ ଥିଲା, ଯଦି ବଂଶୀ ଜନ୍ମ କହିବେ ତାପରେ ବିଶ୍ୱାସ କରମି ଯେ ମୁଁ ଆକ୍ଚୁଆଲି କୃଷ୍ଣ ଇଚ୍ଛନ୍ ବୋଲିକିରି।
ହଁ। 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 ହେ ଦେଖ ତ, ହେଡ଼କି ହେଲାନ ଆର୍ ଗିଜେ ଗିଜେ ବୁଲୁଛେ ନ, ତୁଇ ସେ ବି ନିଜରେ କବାର କମ ବୁଆ ଛେରା ନୁଡ଼ା କରକା ବାହାରି କରି ହେନ୍ତା।
ନାଇଁ ହଁ, ତ ପଛରେ ରଖିଦେବି ତୁମି। ହେ ଗୋ ମାଇ, ତମେ କାଣା କହୁଛ କି ତମକେ ବଂଶୀ ଦେଲା କିଏ? ତମେ ବଂଶୀଟା କେନୁ ପାଇଲ ଆଉ ତମକୁ କିଏ ଦେଇଥିଲା ଆର୍ କିଏ ତିଆରି କରିଥିଲା?
ହଁ ହଁ ହଏ,
ଯଦି ତାହେଲେ ତମେ ଘରକେ ନେବ ତ?
ବଂଶୀରେ କେତେଟା ରନ୍ଧ୍ର ଅଛେ, କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଅଛନ୍, ଆଉ କାଁ କାଁ ସ୍ୱର ମାନେ ଥିଲା, ଯଦି ବଂଶୀ ଜନ୍ମ କଥା କହେବ ତାପରେ ବିଶ୍ୱାସ କରମି ଯେ ଆକ୍ଚୁଆଲି ମୋର ଭଞ୍ଜା ବୋଲମି, ଘରକେ ଧରି ନେମି, ଦହିରେ ମହିରେ ଖୁରି ଦେମି, ନାଇଁ ଖାଇଲେ।
ହୁଁ। ହେ କୁନୁଆ ଲୋକେ ତ ତୋର ବହୁ ବଟଉଛେ, ତୁଇ ଇଆଡ଼େ ଖୁରି କିନା ଛେରା ନୁଡ଼ା ଦ୍ୱାରକେ ବାହାରି କରି କରୁଥିବୁ ତୁ।
ଏଇଟା କହ, ମତେ ଘରକେ ନେବ ତ?
ଏନ୍ତାଟା ନାଇଁ କରିବି ଲାଭ ସ୍ତ୍ରୀ ଲୋକ ଛେରା ନୁଡ଼ା ନେବାକୁ ପଡବା।
ଆଗୋ ବଂଶୀର ଜନ୍ମ ଶୁଣଲା ସଜନୀ, ପୂର୍ବ କାଳ ବ୍ରହ୍ମା ଚକାରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, 130 ପଗରେ ତାକୁ କାଟିଲେ ଗୋ, ତତେ ଦେଉଛି ବୁଝାଇ। ଆଗ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ ସେ ଧାତା ନିର୍ମାଣ କରିଲେ ଗୋ ସଜନୀ, ଧାତା ନିର୍ମାଣ କରିଲେ। ଯେତେବେଳେ ସତ୍ୟଯୁଗରେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ସେ ଯଜ୍ଞ ଗୋଟେ ବାଉଁଶ ଜନ୍ମ ହେଇଥିଲା।
ଯଜ୍ଞ କରିଥିଲେ, ଗୋଟେ ବାଉଁଶ ଗଛ ଜନ୍ମ ହେଇଥିଲା,
ତାହାକେ ବ୍ରହ୍ମା 37 ପଗରେ କାଟିଥିଲେ।
130 ପଗରେ ସେ ବଂଶକେ ବ୍ରହ୍ମା କାଟିଥିଲେ।
ତମେ ଟିକେ କମ ଶୁଣି ପାରସ?
କାଇଁ ହେଲା ଯେ
ତମେ 130 ବୋଇଲି, 37, 3 ଦଶକ 7 ଏକର।
କେତେ ବୋଇଲ? 37।
37 ପରେ ତାକେ କାଟିଥିଲେ।
ହଁ।
ତାକେ ପାଞ୍ଚଟା ଧନୁ ବନେଇଥିଲେ ଆର୍ ଗୋଟେ ବଂଶୀ ବନେଇଥିଲେ।
ହଁ। ହଁ ହଁ।
ସେ ବଂଶୀ ସେ ବ୍ରହ୍ମା ରଖିଥିଲେ ଆଉ ସେ ବେଦ ବ୍ରହ୍ମ ସେ ବଂଶୀ ସମୁଦ୍ର ନେଇଛେ।
ହଁ। ହଁ।
ମାମୁ, ସତ୍ୟ ଯୁଗରେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ଯଜ୍ଞ କୁଣ୍ଡରେ ଗୋଟେ ବାଉଁଶ ଗଛ ଜନ୍ମ ହେଇଥିଲା।
ହଁ। ହଁ।
ସେ ବାଉଁଶ ପରେ ପୋକ ପୋକ କରି 37 ପଗରେ ବ୍ରହ୍ମା କାଟିଥିଲେ, ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ।
ହଁ। ହଁ। ହୟ ହୟ।
ଯଦି ବି ପାଞ୍ଚଟା ଧନୁ ବନେଇଥିଲେ, କେନ୍ ଧନୁ କେତେ ପଗ ବଂଶରେ ତିଆରି ହେଇଥିଲା, ତାର ଗୁଣ କେତେ ଥିଲା, ସେ ଧନୁକେ ଧରିଥିଲେ କିଏ ଆଉ କାହାକେ ମାରିଥିଲେ?
ତୁମେ ମତେ କାଣା ପଚାରିଛ?
ବଂଶୀ ଜନ୍ମ।
ତମେ ତ ମତେ ବଂଶୀ ଜନ ପଚାରିଛ, ବଂଶୀ ଜନ ଶୁଣବ ତମେ। ଆର୍ କେନ୍ ଧନୁ କେତେ ପଗରେ ହେଲା, ସେ ଧନୁକେ କିଏ ଧଇଲା, କେନ୍ ଗଲା, କାହିଁ ମାରଲା କି ନି ମାରଲା ଯେ ମୋର କାଁ ବୁଆର ଗଲା।
ମାମୁ, ମୁଇଁ ତ ବଂଶୀ ଜନ୍ମ ପତ୍ରେ ଠିକ, ଧନୁ ଜନ୍ମ ତ ନେଇ ପତ୍ରେ।
ଅ। ହଁ। ନାଇଁ ପଚରେ, ନାଇଁ ପଚରେ।
ସେମାନେ କାହିଁ ଥିଲେ ମତେ କହିଲେ 37 ପଗରେ ଗୋଟେ ବଂଶ କାଟିଥିଲେ ବ୍ରହ୍ମା, ପାଞ୍ଚଟା ଧନୁ ହେଇଥିଲା, ଗୋଟେ ବଂଶୀ ହେଇଥିଲା ବୋଇଲେ।
ହଁ, ଠିକ କହୁଛ। ହଁ, ମୁଇଁ ତୁମର ପଲଟିଆ ଦେମି। ହେ ତୋର ନନ୍ଦର ହାତେ ବାସି ଦୁଇଟା ପଠାବୁ।
ମୋର ପଲଟିଆ ହବ
ହଁ ହଁ, ମୁଇଁ ତୁମର ପଲଟିଆ ଯାଇ ନୁହେଁ, ମୁଇଁ ଆର୍ କାହିଁ ଇଆଡ଼େ ଯିମି?
ଇଆଡ଼େ ଆନି ଜୀବନ।
ହେ ଏକନିଆ ହେଲାନ।
ଆଗ ସଖା, ତମେ ମନେ ନି ଆସ ଆରୁ।
ଭକୁଆଟା ଗୁଟେ କାଁ, ମୁଇଁ ଇଆଡ଼େ କଥା ଭୁର୍ତଉଛେ ଗେଙ୍ଗି ଫେର୍ ଡାକୁ କେନ୍ତା।
ତ ଯଦି ବି ପାଞ୍ଚଟା ଧନୁ ହେଇଥିଲା, କେନ୍ ଧନୁ କେତେ ପଗ ବଂଶୀରେ ତିଆରି ହେଇଥିଲା, ତାର ଗୁଣବଳ କେତେ ଥିଲା, ସେ ଧନୁକେ ଧରିଥିଲେ କିଏ
ହଁ।
ହଁ।
ଆଉ କେନ୍ ଅସୁରକେ ମାରିଥିଲେ?
ଆଗୋ 72 ଯୁଗ ଲାଗି ବେଦବର ପିନାକ ଧନୁ ଯେ କଲେ ତିଆର, ସାତ ପଗ ରଖି ବଳତା ତିନି, ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ। ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା, ଏ ବୁଝାଇ କହୁଛି ତତେ ଗୋ ରାଧିକେ, ଶୁଣ ତ।
ନ ପଥେ।
ଶୁଣ ତୋର କର୍ଣ୍ଣ ପଥେ ଗୋ ରାଧିକେ, ଶୁଣ ତୋର କର୍ଣ୍ଣ ପଥେ।
ହଇ।
ଗୁଣ ଥିଲା 3। ଶିବ ଧରିଥିଲେ, ତ୍ରିପୁରା ଅସୁରকে ମାରିଥିଲେ।
ମାରିଥିଲେ।
37 ପଗ ବଂଶରୁ 7 ପଗ ବଂଶ ଗଲା। ଆଉ ରହିଲା 30 ପଗ ବଂଶ।
ହଁ, 30 ପଗ।
ଆଉ ଚାରିଟା ଧନୁ କେତେ କେତେ ପଗରେ ହେଇଥିଲା?
ହେ ଗୋ, ଏତେ ମିଶାଣ ଗୁଣନ କଲେ ଯାଉଛନ୍ତି କେଁ?
ତମେ ସେ ମତେ କାହିଁ କହିଲ 37 ପଗ ବଂଶ ବୋଲିକରି? ବଂଶ ଗୁଟେ କାଟିଥିଲେ ବୋଲିଥିଲେ ମୁଁ କାଟିଥିଲେ କହିତି କି ଏତେ କଥା?
ବସ୍ ଗୋଟେ କାଟିଲେ ବସି ଗୋଟେ ବନେଇ ଦେଇଥିଲେ।
ହଁ, ଏନ୍ତା ବୋଲିଥିଲେ କଟି ଯାଉଥିଲା। 37 ପଗ ବୋଲେ ଯଦି ବୋଲେ 7 ପଗ ବଂଶ ଗଲା, ଆଉ ରହିଲା 30 ପଗ ବଂଶ, ଆଉ ଚାରିଟା ଧନୁ କେତେ କେତେ ପଗରେ ହେଇଥିଲା?
ଆଗ ସାରଙ୍ଗ ଧନୁ 60 ଯୁଗରେ 11 ପଗେ ତିଆରି କଲେ। ଦୁଇ ବଳତା ମଧ୍ୟରେ ରଖିଣ ଇନ୍ଦ୍ରଙ୍କୁ କଲେ ଅର୍ପଣ ଗୋ, ଜମ୍ବୁକୁ କଲେ ନିଧନ। ଆଉ ତିନି ଧନୁ ବୁଝାଇ କହୁଛି, ହେ ଡେରି ଥାଅଟି ଶ୍ରବଣ ପ୍ରାଣ ଧନ, ମନେ ନେଇ କର ବିମନ।
ମାମୁଁ, 60 ଯୁଗରେ ସାରଙ୍ଗ ଧନୁ ହେଇଥିଲା।
ହଁ।
ସେ ଧନୁ 11 ପଗ ବଂଶରେ ତିଆରି ଥିଲା। ଗୁଣ ଥିଲା 2। ଇନ୍ଦ୍ର ଧରିଥିଲେ, ଜମ୍ବୁକେ ମାରିଥିଲେ। 11 7 ହେଲା 18 ପଗ ବଂଶ। ଆଉ ହେଲା 19 ପଗ ବଂଶ। ଆଉ ତିନିଟା ଧନୁ କେତେ କେତେ ପଗରେ ହେଇଥିଲା?
ଆଗୋ 50 ଯୁଗ ଅଜଗବ ଧନୁ ତିଆରି କଲେ ଯାହା ମନ, ଏକ ଗୋଟି ବଳ ତିନି ପଗରେ ସହସ୍ର ଜଣକୁ ମାରିବା ପାଇଁ ଯେ ପରଶୁରାମ ହସ୍ତେ ଦେଲେ। ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା। ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା।
ଗୋ ଛଏଲା।
ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତୋତେ କହୁଛି ବୁଝାଇ।
ଆଚ୍ଛା ରେ।
ମାମୁଁ, 50 ଯୁଗରେ ଅଜଗବ ଧନୁ ହେଇଥିଲା।
ହଁ।
ସେ ଧନୁ ବଂଶରେ ତିଆରି ହେଇଥିଲା।
ତିନି ପଗରେ
ଗୁଣ ଥିଲା 1। ମାନେ ସହସ୍ର ଜଣକେ ମାରିଥିଲେ।
ପରଶୁରାମ ଧରିଥିଲେ।
18 3 କହିଲା 21 ପଗ ବଂଶ, ଆଉ ରହିଲା 16 ପଗ ବଂଶ। ଆଉ ଦୁଇଟା ଧନୁ କେତେ ପଗରେ ହେଇଥିଲା?
ଆଗ କୋଦଣ୍ଡ ଧନୁ 40 ଯୁଗରେ ସେ ହୋଇଥିଲା ତ୍ରେତୟା ଯୁଗରେ। ନଅ ପଗ ରଖି ବଳତା ପାଞ୍ଚ ଶ୍ରୀରାମ ହସ୍ତରେ ଦେଲେ ସଞ୍ଚିତ ଗୋ ଲଙ୍କାରେ ରାବଣ ମାରି। ଆଗ କହିଲି ବୁଝାଇ ଶୁଣ ଶୁଭ୍ରକେଶୀ, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତୋତେ କହୁଛି ବୁଝାଇ।
ମାମୁଁ, 40 ଯୁଗ ମାନେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କୋଦଣ୍ଡ ଧନୁ ତିଆରି ହେଇଥିଲା। ସେ ଧନୁ 9 ପଗ ବଂଶରେ ତିଆରି ଥିଲା। ଗୁଣ ଥିଲା 5। ରାମ ଧରିଥିଲେ, ରାବଣକେ ମାରିଥିଲେ। 21 ଆଉ 9 କୁ ହେଲା 30 ପଗ ବଂଶ।
ବେଟି ଆନେ ଚିନି ଚାହା କର୍ମା ରେ।
21 ଆଉ 9 କୁ ହେଲା 30 ପଗ ବଂଶ। ଆଉ ରହିଲା 7 ପଗ ବଂଶ।
ଆ ଛାଡ଼ ସାତ ପଗର କଥା ଆଗ।
ହଁ।
କଏରି ଆସନ।
ଆଉ ରହିଲା 7 ପଗ ବଂଶ। ଆଉ ଗୋଟେ ଧନୁ କେତେ ପଗରେ ହେଇଥିଲା?
ଆଗୋ 30 ଯୁଗ ଲାଗି ବେଦବର ଗାଣ୍ଡିବ ଧନୁ ଯେ କଲେ ତିଆର, ଛଅ ପଗ ରଖି ବଳତା ଚାରି।
ହଁ।
କୁରୁ ସୈନ୍ୟର ସେ ମାରିବା ପାଇଁ ଗୋ ଅର୍ଜୁନ ହସ୍ତରେ ଦେଲେ। ଆଗ ଅବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଦେଖ ନୃସିଂହ ପଟଳେ ଗୋ ସଜନୀ, ଦେଖ ନୃସିଂହ ପଟଲେ।
ହେମାନେ ଯେନ୍ତା ଲାଗୁଛନ୍ ଆମେ ହେନ୍ତା କେଭେ ନି ଲାଗୁ। ଶିଖିଥା ଚଲନ ଶିଖଉଛେ ବୁଆ ରିସ୍ମି।
ଦେଖ ନୃସିଂହ ପଟଳେ ଗୋ ସଜନୀ, ଗୀତେ ଭୁବନେଶ୍ୱର।
ମାମୁଁ, 30 ଯୁଗରେ ଗାଣ୍ଡିବ ଧନୁ ହେଇଥିଲା। 6 ପଗ ବଂଶରେ ତିଆରି ଥିଲା। ଗୁଣ ଥିଲା 4।
ଅର୍ଜୁନ ଧରିଥିଲେ ଭାରତ ଯୁଦ୍ଧରେ କୁରୁ ସୈନ୍ୟମାନଙ୍କୁ ମାରିଥିଲେ।
ନରସିଂହପୁର ପ୍ରମାଣ ଅଛି।
30 ଛକ ହେଲା 36 ପଗ ବଂଶ, ଆଉ ହେଲା ପୁଗେ ବଂଶ। ସେ ପୁଗେ ବଂଶୀରେ କାଣା ହେଲା?
ସେଟା ତ ଗୋଟେ ପୋଜନ ଓଇଲା ବଂଶୀ ବନାଲେ, ଗୋଟେ ସେ ବଂଶୀ ଦେଇଛନ୍, ଧରିକି ନେଇଛନ୍।
ଓ ଯେନ୍ ପୁଗେ ବଂଶ ଅଗଲି ଗଲା ତାହାକେ ବଂଶୀ ବନାଲେ। ଯେନ୍ ପୁଗେ ବଂଶରେ ବଂଶୀ ବନାଲେ ବୋଲଛ, 1, 2, 3, 4, 5, 6, 7 କରି ଯେନ୍ 37 ପଗ ବଂଶ କାଟିଥିଲେ, କେତେ ନମ୍ବର ପଗ ବଂଶୀରେ ବଂଶୀ ତିଆରି ହେଇଥିଲା?
ଶୁଣ, ବ୍ରହ୍ମା ଗୋଟେ ଯଜ୍ଞଟେ କରିଥିଲେ, ସେନୁ ଗୋଟେ ମାଙ୍କଡ଼ ଜନ୍ମ ହେଲା।
ହଁ। ହଁ।
ତାପରେ ସେ ବଂଶୀ କାଟିଥିଲେ ଆର୍ ଧନୁ ବନାଦେଲେ ଗଲେ, ଆର୍ ଯେନ୍ଟା ବି ତ ଗୋଟେ ପକ ତ ବଂଶୀଟେ ବନେଇଥିବେ ନା।
ଯେନ୍ଟା ବେଲେ କେନ୍ତା କରି ହେବା ଗୋ? ପଗ ପଗ କରି ପୁରା 37 ପଗ ଥିଲା, ତ କେତେ ନମ୍ବର ପଗ ବଂଶୀରେ ବଂଶୀ ତିଆରି ହେଇଥିଲା?
ମାରିଲା ପକେ ତୁମେ।
1 ନା 2 ନା 3 ନା 4 ନା 5 ନା 6 ନା 10 ନା 15, 20, କେତେ ନମ୍ବର ପଗରେ ବଂଶୀ ତିଆରି ହେଲା?
ସେ ବୁଧନଟା ହେଇଥିଲା।
କେଡ଼େ ଆବାଜ ହଉଥିଲା?
ଏଡ଼କି ନଲା ହେଇ ଓ କରି ବାଜୁଥିଲା।
ବଂଶ ମାନେ ପରେ ଏଡ଼େ ନଲା ହେଇଥିଲା, ଓ କରୁଥିଲା। ବୁନ୍ଦର ପଗ ବଂଶ ପରେ ଏଡ଼େ ବଂଶୀ ହେଲା।
ତୁମେ ମୁଇଁ ତ କହେସି, ଏ ତୁଇ ଘୁଚ, ଇଆଡ଼େ ଘୁଚ, ଇଟା ମୁଇଁ ଚିହ୍ନାର ଲୋକେ ବୋଲୁଛି, ଇଆଡ଼େ ଘୁଚ।
ଗାର। କାଁ କରୁଛ?
ଗାର ପାରୁଛେଁ।
ଆଁ?
ଗାର ପାରୁଛେଁ।
ଗାର ପାରୁଛ କି ଗାର କାଟୁଛ?
ହଁ, ସତ୍ କଥା। ମୁଇଁ ଆର୍ କୁକୁରା ଯେ ପାରମି ନା, ଗାର କାଟୁଛେଁ। ଇ ଗାର ଯଦି ଟେକି ଦେଲୁ, ତୋର ବାଲି ପୁଟା ଘିଚି କରି ଯଦି ବୁଲି ନି ଦେଲି ବୋଲେ।
ନା ହୋ ସଖା।
ମୁଇଁ ବାସି ନ, ହେ ଚାହା ପିସି।
ସଖା, ଆଉ ସଖା, ଫେର୍ ସାଡ଼େ ତମେ।
ଡିଷ୍ଟର୍ବ ନି ଦେବ ହୋ। ମା ଠିକ୍ ଟିକେ ଟିଭି ଟିକେ ଚଲେଇ କରି ଦେଖମି ବୋଇଲା ବେଲକେ ସେ ଆସିକରି ଲାଇନ୍ କାଟୁଛେ।
କେତେ ନମ୍ବର ପଗ ବଂଶୀରେ ବଂଶୀ ତିଆରି ହେଇଥିଲା?
ଆଗୋ ଅଗ୍ରଭାଗ ବଂଶୀ ହୋଇଛି ଘନ ଚାମୁଟାରେ କଲେ ସପ୍ତରନ୍ଧ୍ର, ସପ୍ତରନ୍ଧ୍ର ସପ୍ତ ସ୍ୱର ରଖିଲେ, 16 ଯେସୁ ବର ଗାନ୍ଧାର ମୟ ଗୋ ପଞ୍ଚମେ ବୈରାନୀ ସାର। ଆଗୋ ଏହି ସପ୍ତ ସ୍ୱର ସାରେ ଗାମା ପାଦାନି। ଇ ବଂଶୀରେ କଲେ ସ୍ଥାପନ ପ୍ରାଣ ଧନ, ହେଲା କି ତୋର ମନ ପୂର୍ଣ୍ଣ? ଇହାଦେ କାଁ ହେଲା? ସେ ଅଗି ପକେ ବଂଶୀ ବନେଇଥିଲେ, ତାକେ ଚୋଟ ଗୁଟେ ସାତଟା ରନ୍ଧ୍ର ବନେଇଥିଲେ, ସାତଟା ରନ୍ଧ୍ର ସାତଟା ସ୍ୱର ଥିଲା। ସା ରେ ଗା ମା ପା ଦା ନି।
ସା। ସା ନି थे, ସା ନି थे, ସା ନି थे।
ସା ତ ଆଘ ଥିଲା।
ହଁ, ହଁ।
ସା ରେ ଗା ମା ପା ଦା।
ହେଲା ତ?
ସାତଟା ସ୍ୱର ହେଲା।
ହେଲା ତ?
ହଁ।
ବୋଇଲେ ଆମକେ ଭିତରକେ ନିଅ।
କାଣା?
ଭିତରକେ ନିଅ।
କାଣା ହେଲା ଯେ?
ଇ ବୁଆ କହେଲ ଯେ ଯେନ୍ଟା କହେଲ।
ହଗୋ, ସାତଟା ସ୍ୱର ସିନା କହେଲ, କେନ୍ କେନ୍ ରନ୍ଧ୍ର ମାନେ କେନ୍ କେନ୍ ଦେବୀ ମାନେ ଥିଲେ ବଇନି କାଇଛି କହେଲ? ସାତଟା ରନ୍ଧ୍ର ପରେ ଅଛେ, କେନ୍ ରନ୍ଧ୍ରରେ କେନ୍ କେନ୍ ଦେବୀ ମାନେ ଥିଲେ?
ପାଇନା ବି ଦେବତା ନ ରହୁଛନ୍ ଏଟା।
ଗୋଟେ ଦେବତାଟେ ନେଇ ଥିଲେ, ଗୋଟେ ସ୍ୱରଟେ ଦେଲେ କେନ୍?
ସେମାନେ କେଡ଼େ କେଡ଼େ ଦେବୀ ମାନେ ଇ ଫୁଲା ରହେବେ, ଚେପେ ହେଇକରି ରହେବେ। ହେଁ? ହେଟା ମାଛିଆ କି ଘୁନଘୁଟିଆ ଇଏ କେନ୍ ଫୁଲା ରହିଯିବେ? ସାଲା ଦେବୀ ମାନେ ବୋଇଲା, ନାଇଁ ହୋ, ଭାଇ ଭାବ ତୁମେ।
କହିଦେ ମାର ଅଳ୍ପ। ହେନ୍ତା ନି ହସ, ତମେ କାଏଁ ମନ ଦୁଃଖ କରସ?
ମନ ଦୁଃଖ ନାଇଁ।
ତମେ ଯେ ଯାଇକି ହାଡ଼େ ପରେ ନୁନ୍ ଲଗେଇ ଦଉଛ ଯେ।
ଘୁରତେ ଯାଇଥିଲେ ବି ନା ମନ କେ ଦୁଃଖ କରସନ୍। ମୁଇଁ ତୁମର ନୁ କାଟିଛେଁ କେଁ? ଆଧାର କାର୍ଡ କାଟିଛେଁ ମୋର୍ ନା?
ନାଇଁ କାଟବା।
ଡାବ ତ ଇଆଡ଼େ ଅଛେ, ମୁଇଁ ଇଆଡ଼େ ଥିସି ନି ଯେ। ଗୁନ୍ଦାଲ ପାନି ଇଆଡ଼େ ଥାଉ, ଫଟିକ ପାନି ଇଆଡ଼େ ଥାଉ।
ଆଗୋ ପ୍ରଥମ ରନ୍ଧ୍ରରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ବସିଲେ ରତି, ତୃତୀୟ ରନ୍ଧ୍ରରେ ବସିଲେ ଉମା, ଆଗୋ ଚତୁର୍ଥରେ ରମା ଯେ ପଞ୍ଚମରେ ଜଗଦ୍ଧାତ୍ରୀ, ଷଷ୍ଠରେ ସତୀ ଶୁଣ କାନ ପାତି, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତତେ କହୁଛି ବୁଝାଇ।
ସିଧା ସିଧା ଏନ୍ତା ରହେମା, ତୁମେ ସିଧା ରହେବ, ଆମେ ସିଧା ରହେମା।
ଆଗୋ ସପ୍ତମେ ଗନ୍ଧର୍ବ ବାସ କଲେ ବ୍ରହ୍ମା କରିଲେ ତିଆର। ନୃସିଂହ ପୁରାଣ ପ୍ରଥମ ଭାଗରେ 144 ପୃଷ୍ଠା ତାର ଯାଇ ଦେଖ ଗୋ ଭୁବନେଶ୍ୱର ଜଳେ କର।
ସିଂ ପୁରାଣ ପ୍ରଥମ ଖଣ୍ଡ 100 କେତେ ପୃଷ୍ଠା ବୋଇଲା?
44 ପୃଷ୍ଠା।
ହେଇଗଲା ଏଇଟା।
ତମେ ତ କାଁ ଦେବତା ଅଛନ୍ ବୋଇଲ।
ହଁ।
କହିନି କେନ୍ତା ନି ହେଲା?
କାଁ ସ୍ୱର ମାନେ କହିଲ, ଦେବତା ମାନେ କହିଲ ଠିକ, କିନ୍ତୁ ଗୋଟେ କଥା, ବ୍ରହ୍ମା ପରା 37 ପଗ ବଂଶ କାଟିଥିଲେ।
ହଁ, କାଟିଥିଲେ।
ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ। ଯଦି ଗୋଟେ ବଂଶକେ ଧନୁ ବନାମା, ଚାଛିକିରି ଧନୁ ବନାମା, ଚକୁ ଛୁରୀ କରିରେ ୱାନ୍ ସାଇଡ ଚାଛିକିରି ଧନୁ ବନାମା।
ହୟ ହୟ।
ତ
ଆମେ କଦଲୀଟେ ଖାଇଲେ ଯେନ୍ତା ଚକା ଉଚଲେ ହୟ ହୟ।
ଉଚଲେ ଦେଇକିରି ଖାଇସୁଁ, ସେନ୍ତା ଚାଛିକିରି ଧନୁ ବନାସୁଁ।
ହଁ ହଁ ହୟ।
ଯଦି ବି ଚାଛିକିରି ଧନୁ ବନେଇଥିଲେ, ସେ ତାର ଚାଛଲା ଛାଲିଟା କାଣା ହେଲା?
ବେ ଆଗ ସେଇଟା ସର କରସୁ ଗୋ।
ଆର୍ ବଂଶୀ ଯେନ୍ ଫୁଡ ଫୁଡ଼ିଥିଲେ, ହେ ଫୁଡରୁ ତ ଗୁଣ ଟିକେ ବି ବାହାରିଥିବା।
ଗୁଣ କେନ୍ତା ନି ବାହାରେ?
ସେ ଗୁଣଟା କାଣା ହେଲା?
ସେ ଗୁଣ ଫେର କାଣା ହେଇଥିଲା?
ହଁ।
ହେଟା ତ କାଣା ହେଇଥିଲା ସଖା? ସେ ଫୁଡ ଯେନ୍ ହେଇଥିଲା ବଇଁଶୀ।
ତୁମେ ଗୋଟେ ଭକୁଆ ଅଛ ବୋଲଛ।
କାଣା?
ସେମାନେ କହୁଛନ୍ତି ଧନୁ ଯେନ୍ ଚାଷୀ କରି ବନାଲେ, ତା ଚାଷା ଛାଇଟା କାଣା ଭାବୁଛନ୍ ତ?
ହଁ। ହୟ ହୟ।
ଆର୍ ବଂଶୀ ଯେନ୍ ସାତଟା ଫୁଟ ଯେନ୍ ଫୁଟିଥିଲେ, ସେ ଗୁଣ କାଣା ଭାବୁଛନ୍?
ହୟ।
ଏ ଚାଷଲା ଛାଇ ତ ସବୁ କୁଟି ହେଲା।
ହଁ।
ଆଉ ସେ ଗୁଣ ଯେତେ ହେଲୁଆ ହେଲା।
ହଁ।
କେତେ ମାସ ଖାଇଲ?
ଆମ ଘରେ 6 ମାସ, ତମ ଘରେ 6 ମାସ।
ଆର୍ ଆମର ମାମୁଁ ଘରେ?
ଆମର ରମ ଘରେ ଖାଇଲେ 2 ମାସ।
କାଣା? 2 ମାସ? 2 ମାସ ଖାଇଲୁ ଆମେ।
କେତେ ସେ ଖାଇଲ?
ଆମେ ବଇତରେ କରି ଖାଇଲୁ ନା ଗା। 4-5 ମାସ ଗଲା ବଇତରେ କରି ଖାଇଲୁ ନା।
ହେଲା କି ନି?
ହେନ୍ତା କଟି ହେନ୍ତା ତମର ଆଡ଼େ ଖାଉଥିବ, ଆମେ ନି ଖାଉ। କାଣା ହେଇଥିଲା ସେଟା କହ।
ଆମେ କେତେ ଖାଇଛୁ ନା ଗା? ସେ ମାୟା ଫେର ଖାଇ ଯାଇଥିଲା।
ଓଏ, ତୁଇ ସବୁ ଜାଣିଛୁ।
ମାୟା ଖାଇ ଯାଇଥିଲୁ, ଜାମ ଖାଇ ନେଇଥିଲି।
ଧନୁ।
ଆଗୋ ଧନୁ ଛୁପା ଜାଣ ଟୁପି ଯେ କରିଣ ଯାର ଶବରକୁ ଦେଲେ, ଇ ବଂଶୀ ଗୁଣ ଜାଣ ବିଭୂତି କରିଣ ସେ ଶିବ ଶିରେ ଲଗାଇଲେ ପ୍ରାଣ ଧନ ହେଲା କି ତୋର ମନ ପୂର୍ଣ୍ଣ? ଇହାଦେ କା ହେଲା କେଁ?
କାଣା ହେଲା?
ଯେ ଧନୁ ଯେନ୍ ଚାଷୀ ବନେଇଥିଲେ, ତାହା ଗୋଟେ ଟୁପି ତିଆରି କରିଥିଲେ, ଆଉ ସେଟା ଜାରା ଶବରକୁ ଦେଇଥିଲେ।
ହଁ। ହଁ। ଦେଇଥିଲେ।
ଆଉ ଯେନ୍ ଗୁଣ ବାହାରିଥିଲା ସେ ଗୁଣକେ ବିଭୂତି କରିକି ଶିବଙ୍କର ମସ୍ତକରେ
ଶିବ ମସ୍ତକରେ ଲଗେଇଥିଲେ।
ବ୍ରହ୍ମ ପୁରାଣ ପ୍ରଥମ ଖଣ୍ଡରେ ପ୍ରମାଣ ଅଛି।
ଶିବ ଶିରେ କାଣା ଲାଗ୍ସି ଜାଣିଛ? ଶିବ ଶିରେ କେବଳ ବେଲପତ୍ର ହିଁ ଲାଗ୍ସି। ସେମାନେ କହୁଛନ୍ ବିଭୂତି କଲା ଶିବ ଶିରେ ଦେଲେ। ଶିବ ମହାପୁରୁ ପରେ ଦିନେ କାଣା କରିଥିଲେ? କେବେ ପରେ ଦିନେ ଯାଇକିରି ମଶାନ କୁଦାରେ ଯୋଗ ସାଧୁଥିଲେ। ଯେତେବେଳେ ମଶାନ କୁଦାକେ ଯାଇକିରି ଯୋଗ ସାଧୁଥିଲେ, ସେ ଟାଇମକେ ଶିବ ମହାପ୍ରଭୁ କାଁ କରିଥିଲେ? ମଶାନ କୁଦାର ଖାରକେ ବିଭୂତିକେ ଆନିକିରି ଦେହ ମୁଣ୍ଡେ ମାଖିଥିଲେ।
ହଁ।
କିନ୍ତୁ ନୀତି ପ୍ରତି ବେଲପତ୍ର ନାଇଁ ହେଲେ ଶିବ ପୂଜା ନାଇଁ ହୁଏ।
ହଁ।
ଯଦି ବେଲପତ୍ର ନାଇଁ ହେଲେ ଶିବ ପୂଜା ନାଇଁ ହୁଏ। ବେଲପତ୍ରର ପୂର୍ବ ଜନ୍ମରେ ସେ କିଏ ଥିଲେ, କାଁ ପୁଣ୍ୟ କରିଥିଲେ ନା ଅପୁଣ୍ୟ କରିଥିଲେ, ନୀତି ପ୍ରତି ଶିବ ପୂଜାରେ ଲାଗିଲେ। ଆର୍ ବି ତ ଫଲସା ପତ୍ର ତିନିଟା ଥିଲା, କାହିଁ ଏ ଶିବ ପୂଜାରେ ନାଇଁ ଲାଗଲା? ସେମି ପତ୍ର ତିନିଟା ଥିଲା, କାହିଁ ଏ ଶିବ ପୂଜାରେ ନାଇଁ ଲାଗଲା? କାହିଁକି ଛାଡ଼ ଗୋଟେ ବେଲପତ୍ର ଶିବ ପୂଜାରେ ଲାଗଲା?
ସେମି ପତର କାନୁ ନି ଲାଗେ, ତାର ଫଲ ଆମେ ନାଇଁ ସିଝେଇ କରି ଖାଉଛୁ ସେମି ତ।
ଓ ସଖା, ହେଥିର୍ଲାଗି ମୁଇଁ କହେସି, ଚଉଲ ଫିକିନି ଗଛକେ, ଆରେ ମାଇକିନା ବୁଦ୍ଧି
ହଁ। ପଛକେ।
ସେମି ପତର କାଁଜେ ନି ଲାଗଲା? ସେମି ପତର କାଁ ସବୁଦିନ ହେବା?
ନାଇଁ ହୁଏ, ନାଇଁ ହୁଏ।
ତା ସିଜନରେ ଖାଲି ହେସି।
ଯେ ଫଲସା ପତ୍ର ତ 12 ମାସି ହେସି, କାହିଁକି ଫଲସା ପତ୍ରରେ ଶିବ ପୂଜା ନାଇଁ କଲେ?
ଫଲସା ପତର ସବୁଦିନ ହେସି। ତମ ମନ୍ଦିର ଆସ?
ହଁ।
ଶିବ ପୂଜା କରି ଆସ ତ?
ଯାଏସୁଁ।
ଅରୁଆ ଚାଉଳ ନେସ?
ନେସୁଁ।
କେତେ ନେସ ଗୋ?
ଅରୁଆ ଚାଉଳ ଶିବ ମନ୍ଦିର ଗଲେ କମ ସେ କମ କେଜିରୁ 1.5 କେଜି ନେଇକରି ଯାଏସୁଁ।
1.5 କେଜି କାଁ କରି, ମୁଇଁ କହୁଛି 3 କେଜି ବି ନେଇ କର।
ହଁ।
ନାଇଁ କେ?
ହଁ।
ସଖା, ଫଲସା ପତ୍ର ଏଡ଼କି ଏଡ଼କି ଥିସି କି ନି?
ହଁ।
ହେ ଗୁଟେ ଗୁଟେ ପତ୍ର ଅଧା ଅଧା କେଜି କେଜି ଚଉଲ ଧରବା।
ହଏ, ହଏ।
ହେ ସବୁ ଚଉଲ ଯଦି ବାହ୍ମଣ ଯଦି ପୂଜା କରିଦେବା ବେଲେ ତାର ପରିବାର ଭୁକେ ନି ମର। ବେଲପତ୍ର ଛୋଟ ଛୋଟଟା ବେଲେ ଏନା ଦୁଇ ଦୁଇଟା ଦୁଇଟା ପକେଇ ଦେସି। ଆରୁ ବେଗୁନା ଯୋଗରେ ତ ଘରେ ତାର ପରିବାର ବି ଚଲିଲେ, ଏଟା ଶିବ ବୁଢ଼ା ବି ଚଲିଲେ।
ହଁ, ସବେ ଚଲିଲେ।
ଭଲ ଭଲ ବୁଝଉଛ। ଦୁଇ ଜଣ ବନ୍ୟ ଅଛ ଗୋ। ହେତାର ପଲଟିଆ ହ ଦେମି ବାସି ଖାଇବ ସକାଲୁ।
ତୁମେ କହ, ମୁଇଁ ଖେଦବାର ଲାଗି ଯାଇଥିଲି ହେତାକେ।
ଓ ହେନ୍ତା କେଁ? ମାନେ ମୋର୍ ମାମୁ।
କେନ୍ତା କରି ଖେଦମି ହେତାକେ ବୋଲି ମୁଇଁ ଭାବୁଛେଁ ନ।
ଓ ହେନ୍ତା କେଁ?
ହେ ମତେ ଡିଷ୍ଟର୍ବ ଦଉଛି।
ମୁଇଁ ସତ ସତ କହୁଛେ, ମୁଁ ତାଙ୍କର ଆଡ଼େ ହଉଛନ୍।
ମୁଇଁ କାହିଁ ହାର ଯିମି? ତୁମେ ନି ଜାନବା।
କାହିଁ?
ହୋଏ ଗୋ, ଖାଇବୁ ର।
କାହିଁକି ବେଳପତ୍ର ଶିବ ପୂଜାରେ ଲାଗିଲା? ତାର ପୂର୍ବ ଜନ୍ମର ସେ କିଏ?
ହଁ।
କାଣା ପୁଣ୍ୟ କରିଥିଲେ ନା ଅପୁଣ୍ୟ କରିଥିଲେ?
ଶୁଣ ସଜନୀ ଗୋ, ତୋର କହିବାର ଗୀର। ଶୁଣ ସଜନୀ ଗୋ, ତୋର କହିବାର ଗୀର। ଏ ଯାହା ପଚାରିଲା ମତେ, ଯାହା ପଚାରିଲା ମତେ ତାହାର ଉତ୍ତର। ଶୁଣ ସଜନୀ ଗୋ, ତୋର କହିବାର ଗୀର। ଆଗୋ ମାଇ, ଯେତେବେଳେ ଏଇଟା ହଉଛେ ସତ୍ୟଯୁଗ।
ହଁ। ସତ୍ୟଯୁଗର କଥା।
ତ ସତ୍ୟଯୁଗରେ କାଣା ହେଇଛି ଜାଣିଛ?
ହଁ।
ଲକ୍ଷ୍ମୀ ବୋଇଲେ ବିଷ୍ଣୁ କି?
ଲକ୍ଷ୍ମୀ ପଚାରୁଛନ୍। ହଁ।
ହେ ପ୍ରଭୁ, ତା ବଡ଼ା ପୃଥିବୀ ବୁଢ଼ା ଅଛନ୍, ତୁମ ଠାନୁ ବଡ଼ କି?
ହଁ। ହଁ।
ତମେ କାହାକେ ମାନିକି ଚଲସ ଆର୍ ତମେ କାହା ପୂଜା କରସ?
ତ ବିଷ୍ଣୁ କାଇଁ ବୋଇଲେ?
ବିଷ୍ଣୁ ବୋଇଲେ ଆମେ ତ ଯୁଗକେ ଯୁଗ ଅବତାର ନଉଛୁ।
ଅବତାର ନଉଛୁ।
ଶିବ ହେଲେ ଜଗତ ପୁରୁଷ।
ହଁ।
ଆମେ ଶିବକେ ମାନିକି ଚଲସୁ ଆର୍ ଆମେ ଶିବଙ୍କର ପୂଜା କରସୁ।
ତ ଲକ୍ଷ୍ମୀ କାଇଁ ବୋଇଲେ?
ଲକ୍ଷ୍ମୀ ତାର ମନେ ଭାବିଲେ ଯେ ଲକ୍ଷ୍ମୀ ବୋଇଲେ ମୁଇଁ ତ ଭାବିଥିଲି ଯେ ମୋର ପତି କିଏ ବଡ଼ ନାଇଁ ବୋଲିକିରି।
ହଁ। ନାଇଁ ନ ବୋଲି।
ଯଦି ବି ଶିବ ତାଙ୍କର ଠାରୁ ବି ବଡ଼, ଯଦି ସେ ଶିବ ପୂଜା କରୁଛନ୍ ବୋଲେ ଆଜି ଦିନ ମୁଇଁ ଗୋଟେ ଶିବ ପୂଜା କରିବି ବୋଲେ ଆର୍ ନୀତି ପ୍ରତି ସବୁଦିନ ଲକ୍ଷ୍ମୀ ଶିବ ପୂଜା କରିବି।
ହଁ। ହଁ। ଲକ୍ଷ୍ମୀ ବୋଇଲେ ଯେ ଯଦି ବି ମୋର ସ୍ୱାମୀ ଯଦି ଶିବ ପୂଜା କରୁଛନ୍, ମୁଇଁ ଆଉ ଇଆଡ଼େ ସିଆଡ଼େ କାଣା, ମୁଇଁ ବି ଆଜଠାନୁ ଶିବ ପୂଜା କରମି ବୋଲି। ଆଉ ଲକ୍ଷ୍ମୀ ସେଇଦିନରୁ ନୀତି ପ୍ରତି ଶିବ ପୂଜା କରିଗଲେ।
ସବୁବେଳେ କହୁଥିଲେ
ଯଦି ବି ଲକ୍ଷ୍ମୀ ଶିବ ପୂଜା କରିଗଲେ, ଲକ୍ଷ୍ମୀ କାଣେ କାଣେ ପୂଜା ସାମଗ୍ରୀ ନେଇକିରି ପୂଜା କରି ଯାଉଥିଲେ?
ତୁମେ ପରେ ମନ୍ଦିରକେ ଯାଏସ, କାଣା ନେଇକି ଯାଏସ?
ହଁ, ଯାଏସୁଁ। ଆମେ ମନ୍ଦିରକେ ଗଲେ ନଡ଼ିଆ, ଧୂପକାଠି, ସିନ୍ଦୁର, ଅରୁଆ ଚାଉଳ, ଘି, ଗୁରସ, ଫୁଲ, ପୁଷ୍ପ ଇତ୍ୟାଦି ନେଇକିରି ଯାଏସୁଁ।
ଲକ୍ଷ୍ମୀ ସେ କାଣା ନଉଥିଲେ?
କାଣେ କାଣେ ନେଇକିରି ଯାଉଥିଲେ ବୋଇଲେ?
ହେନ୍ତା ତ ଯାଉଥିଲେ ଗୋ।
ହେନ୍ତା ତ ବୋଇଲେ ହେବା କାଁ? କାଣେ କାଣେ ନେଇକିରି ଯାଉଥିଲେ?
କାଣା ନଉଥିଲେ ମାରିଲା ମକେ?
ହେ, କାଣେ ନଉଥିଲେ ଗୋ?
କାଣା ନେସନ୍ ଏଟା?
ହେ, କାଣେ କାଣେ ନେଇକିରି?
ଶୁନ, ତୁମେ ପାଲକେ ଯାହା ଅଛ ଠିକ ଅଛ, ତୁମେ କଥା କଥା ତ ଲାଗୁଛ, ଆମେ ତ ଲାଗଲେ ପୁରା ଗୁଡ଼ଗୁଡ଼ି ଗୁଡ଼ଗୁଡ଼ି ଆସୁନା
ହଁ। ହଁ। ଦୁଇ ଜଣ। ଆଚ୍ଛା ଆଚ୍ଛା।
ହୋ, କାଣା ନେସନ୍ କହଟା?
ହଁ।
ଦେଖ, କଦଳୀ, ଅଙ୍ଗୁର, ସେଓ, ଝିଲପି, ମାଲପା, ଆଳୁଚପ, ବିରି ବରା, ପକୋଡ଼ି, ସିଙ୍ଗଡ଼ା, ଚୁପରା।
ହଁ ହଁ ହଁ, ଆଲୁ ଚପ୍, ବିରି ବରା, ସିଙ୍ଗଡ଼ା, ଇଟଲି।
ନି ଲାଗେ।
ହେନ୍ତାଟା ଶିବ ମନ୍ଦିର ଲାଗছে ମାୟାପୁର ଇଟଲି ମୁହାଁ।
ଭାଇ, ଶିବ ସକାଳୁ ଟିଫିନ ନି କରନ୍?
ଶିବ ବୁଢ଼ା ଟିଫିନ ନି କର।
ଶିବ ବୁଢା ଟିଫିନ ନି କରନ୍।
ଆଗ 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି। 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି। ସେ ଶିବ ମନ୍ଦିର ଗୋ ନାଇଁ ଗଲାର ଯେତେବେଳେ 108ଟା ପଦ୍ମ ଧରି ଲକ୍ଷ୍ମୀ ପୂଜା କରି ଯାଉଛନ୍, ଶିବ ତାଙ୍କର ମନେ ଭାବିଲେ ଲକ୍ଷ୍ମୀଙ୍କର ପତି ହେଲେ ବିଷ୍ଣୁ, ସେ ବିଷ୍ଣୁଙ୍କର ପୂଜା ଲକ୍ଷ୍ମୀ ନେଇ କରି ମୋର ପୂଜା କରି ଆସୁଛି, ତ ଲକ୍ଷ୍ମୀଙ୍କର କେତେ ଭକ୍ତି ମୋର ଉପରେ ଅଛି।
ଯାଉଛନ୍, ହଁ। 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 ଅଛି।
ଆଜି ଟିକେ ମୁଁ ମନ ବିଡ଼ି ଦେଖସି ବୋଇଲେ।
ହଁ।
ଆଉ ଦିନେ ଶିବ କାଣା କହୁଛନ୍ତି ଜାଣିଛ କାଁ?
ଲକ୍ଷ୍ମୀ ମାନେ ଶିବ କାଁ ବୋଲିକିରି ମନ ବିଡୁଛନ୍?
କାଁ ବୋଲି ମନ ବିଡ଼ିଥିଲେ?
ହଁ।
ଆଗ ଶିବ ମନରେ ଭାବିଲେ ଦୁଇ ଫୁଲ ଗୁପ୍ତ କଲେ।
ହଁ ହଁ, ଶିବ ମନରେ ଭାବିଲେ ଆର୍ ଦୁଇ ଫୁଲ ଗୁପ୍ତ କଲେ,
ଲୁକେଇ ଦେଲେ।
ଓହୋ, ଗୁପ୍ତ
ଆଗ ଶିବ ମନରେ ଭାବିଲେ ଦୁଇ ଫୁଲ ଗୁପ୍ତ କଲେ। ସେ ଶିବ ମନ୍ଦିର ଗୋ ନାହିଁ କଲାର ହାର।
ଯେତେବେଳେ ଶିବ ଯୁଡ଼େ ପଦ୍ମପୁଷ୍ପ ଲୁକେଇ ଦେଇଛନ୍, ଲକ୍ଷ୍ମୀ ଗୋଟେ ଗୋଟେ ଫୁଲ ଚଢ଼ାଇ ଦେଲେ ଗଲେ।
ଲୁକେଇ ଦେଇଛନ୍, ହଁ।
108ଟା ହେବା ଜାଗାରେ 106ଟା ପଦ୍ମ ପୁଷ୍ପ,
ଦୁଇଟା ପଦ୍ମ ପୁଷ୍ପ ଲୁକି ଯାଉଛେ।
ମୁଁ ତ ଘରୁ ଗଣିକି ନେଇଥିଲି 108ଟା।
ହଁ।
ଏ ଜାଗାରେ ଗଲା କାହିଁ ଆଉ ଦୁଇଟା।
ଆଚ୍ଛା ଆଚ୍ଛା, ହେନ୍ତା ବି 108ଟାରେ ପୂଜା କରୁଥିନି, ଯଦି ଆଜି 106ଟାରେ ପୂଜା କରିମି, ମୋର ପୂଜାରେ କିଛି ପୁଣ୍ୟ ନେଇ ହୁଏ ନା ବୋଇଲେ
ନୀତି ପ୍ରତି ସବୁଦିନ କରୁଛେ।
ହଁ ହଁ,
ଲକ୍ଷ୍ମୀ ବିସ୍ମାଦି ହେଲେ ଶିବ ମନ୍ଦିରରେ, ମୁଇଁ ଥିଲେ କି ନି ଥିଲେ ଲାଭ କାଣା ଦେବା, ପୂଜା କଲେ କି ନି କଲେ ଲାଭ କାଣା ଦେବା ବୋଇଲେ ଲକ୍ଷ୍ମୀ।
ହଁ।
ଆଉ ଲକ୍ଷ୍ମୀ ନିଜେ ଶିବ ମନ୍ଦିରରେ ଦିନେ ସୁସାଇଡ କରିଦେଲେ।
ଆଚ୍ଛା, ସୁଇସାଇଡ ବୋଇଲେ ଡିସାଇଡ କରି କରି।
ତମକୁ କହିଲି ଭାଇ, ମୁଁ ହେନ୍ତା ବୋଲି ମୁଇଁ କହିଲି ହେନ୍ତା ବୋଲି।
ନା ତମେ କହିଲନି ବୋଲ ମା, ମୁଇଁ କହୁଛେଁ ପୂଜା କଲା କି ନି କଲେ ଲାଭ କାଣା ଦେବା, ମୋର ଏଡ଼େ ବଡ଼ ବ୍ରତ ଫେଲ ହେଇଗଲା, ମୁଇଁ ଥିଲେ କି ନି ଥିଲେ ଲାଭ କାଣା ଦେବା ବୋଇଲେ ଲକ୍ଷ୍ମୀ ଆଉ ଶିବ ମନ୍ଦିରରେ ନିଜେ ସୁସାଇଡ କରିଦେଲେ କାଁ ବୋଲଛେଁ।
ସୁଇସାଇଡ ନାଇଁ କରି।
ସୁସାଇଡ ନାଇଁ କରି, ଡିସାଇଡ।
ହଁ, କାଣା କଲେ? ଡିସାଇଡ। କାଁ ବୋଲି ଡିସାଇଡ କଲେ?
ଇ ଫୁଲ ତ ଇହାଦେ ଚଢ଼ାମି ବୋଇଲେ ଆର୍ ଘରେ ଛନେ ଗଲେ ମଉଲି।
ମଉଲି ଯିବା।
ମୁଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା।
ସମାନଟା।
ଇ ଫୁଲଟା କେବେ ନି ମଉଲି ବୋଇଲେ। ଆଉ ଲକ୍ଷ୍ମୀ କାଁ କଥା ଜାଣିଛ?
କାଣା କଲେ?
ଆଗୋ ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ।
ଆଚ୍ଛା ଆଚ୍ଛା,
କାଇଁ କଲେ? କାଇଁ କଲେ?
ଲକ୍ଷ୍ମୀ ମନରେ ଭାବିଲେ ସ୍ତନ କାଟି ଶିରେ ଦେଲେ ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ଲକ୍ଷ୍ମୀ ବୋଇଲେ ଇ ଫୁଲ ତ ଏଛେନ୍ ଚଢ଼ାଇଲା ଘରେ ଛନେ ଘରକେ ମଉଲି ଯିବା।
ହଁ, ମଉଲି ଯିବା।
ମୁଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା।
ସମାନଟା।
ଇ ଫୁଲଟା କେଭେ ନି ମଉଲେ ବୋଲେ ଲକ୍ଷ୍ମୀ କାଁ କହୁଥିଲେ?
କାଁ କଲେ?
ତାଙ୍କ ଡେବ୍ରି ସ୍ତନକେ କାଟିକି ଶିବଙ୍କ ସେ ଗୋଟେ ଫୁଲ ଆକାରରେ ଚଢ଼େଇଲେ।
ଗୋଟେ ଫୁଲ ଆକାରରେ ଦେଇଦେଲେ, ଆଉ ଗୋଟେ ଫୁଲ ରହିଲା।
107ଟା। ଯେତେବେଳେ ଲକ୍ଷ୍ମୀ ତାର ଗୋଟେ ସ୍ତନ କାଟବାର୍କେ ଯାଉଛନ୍, ଶିବ ଆସିକି ତାହାକୁ ବନ୍ଦ କଲେ।
ହଁ, ଲକ୍ଷ୍ମୀକେ ମନା କଲେ, ରମା ନାଇଁ କର।
ର ର ରମା, ତମେ ଏଇ କର୍ମ ନାଇଁ କର, ମୁଇଁ ଜାଣିନି ତମର ଏତେ ଭକ୍ତି ମୋର ଉପରେ ଅଛି ବୋଲି।
ହଁ,
ଆଉ ତମେ ଯେନ୍ ସ୍ତନଟିଆ ମତେ ଦେଇଛ,
ଦେଇଛ।
ଏଇ ଜିନିଷଟା ମୋ ସେ ଲାଭ ତକ ମୋର କେବେ ପୂଜା ନି ହୁଏ ବୋଲେ ଶିବ କାଁ କହୁଥିଲେ?
ହଁ, କାଣା କଲେ?
ତାଇ ଗୋଟେ ବେଲଗଛ ବର ଜନ୍ମ କରିଥିଲେ।
ଓ ଲକ୍ଷ୍ମୀଙ୍କ ସ୍ତନଟାକେ ବେଲଗଛ ରୂପରେ ଜନ୍ମ କଲେ, ସେଥିର୍ଲାଗି
ହଇ, ବେଲପତ୍ର ହେଲେ ଶିବ ପୂଜା ନାହିଁ, 108ଟା ପଦ୍ମ ପୁଷ୍ପ ଯାହା ଗୋଟେ ବେଲପତ୍ର ତାହା।
ବହୁତ ବଢ଼ିଆ ବୁଝାଲ।
କାଁ ହେଲା ଯେ?
ମା ମାନେ କେଡ଼େ ଉତ୍ସବ ହଉଛନ୍ ସକାଳ ସୁଧର୍ମରୁ।
କାଁ ହେଲା ଯେ କହ, କାଁ ହେଲା?
ଆଜି ଠାନୁ ଆମର କୃଷ୍ଣ ବାହାରୁ ଋଷିକୁଆର ଏଇ ପରିମାଣରେ ଲକ୍ଷ୍ମୀ ପୂଜା କର୍ମା ବୋଲି କେତେ କଥା ହଉଛନ୍, ମୁଁ ଶୁଣୁଛେ, ସିଆଡ଼େ ବି ହଉଛନ୍ ଇଆଡ଼େ ବି ହଉଛନ୍।
କାଁ ହେଲା ଯେ?
ସକାଳ ସୁଧର୍ମରୁ 5 ବାଜୁଛେ ପରେ ଗୋ, କାଣା କହୁଛ ତମେ?
କାଁ ହେଲା ଯେ?
5:30 ହେନ୍ତା ହଉଛି କେଁ? କାଣା କହ, କାଣା ହେଲା ଯେ ତମେ କହିଲ କଥା ମୁଁ କହୁଛେଁ।
କାଁ ହେଲା ଯେ?
ହଏ ଗୋ, ଲକ୍ଷ୍ମୀ ପରେ ଯେତେବେଳେ ଦୁଇଟା ପଦ୍ମ ପୁଷ୍ପ ଲୁକିଗଲେ, ତାଙ୍କର ସ୍ତନ କାଟିକରି ଗୋଟେ ଫୁଲ ଆକାରରେ ଦେଲେ ବୋଲେ କେଁ ଯେ ନୀତି ପ୍ରତି 108ଟା ପଦ୍ମ ପୁଷ୍ପ ଧରିକରି ଲକ୍ଷ୍ମୀ ପୂଜା କରି ଯାଉଥିଲେ। ସେହି ଦିନ ଲକ୍ଷ୍ମୀ ଜାଣିଥିଲେ କାଁ ଆଜି ମୋର ଦୁଇଟା ପଦ୍ମ ପୁଷ୍ପ ଲୁକିଯିବା, ଆଉ ମୁଇଁ ଇ ଜାଗାରେ ସ୍ତନ କାଟିକିରି ଦେମି ବୋଲିକିରି ଘରୁ ଛୁରୀ କି ବୁଝାଲି କି ପନଖି ନେଇକିରି ଯାଇଥିଲେ କାଁ, ଆଉ ସ୍ତନକେ କାଟିକିରି ଗୋଟେ ଫୁଲ ଆକାରରେ ଶିବ ମନ୍ଦିରରେ ଲକ୍ଷ୍ମୀ ଦେଇଦେଲେ।
କାଣା
କାଇଁ ଅସ୍ତ୍ରରେ କାଟିକିରି ଦେଲେ? ତାଙ୍କର ପାଖେ ତ ଅସ୍ତ୍ର ଶସ୍ତ୍ର ନି ଥାଇ, କେବଳ ପୂଜା ସାମଗ୍ରୀ ଥିଲା, ନଡ଼ିଆ ଧୂପକାଠି ସିନ୍ଦୁର ଘି ଗୁର ସେନ୍ତା ଥିଲା, କାଇଁ କାଟିକିରି ଦେଲେ?
ନାଇଁ, ଗୋଟେ ଗୋଟେ ମନ୍ଦିର ଥିସି ଯେ ଇଟା ବିନ୍ଧନ ବାଗିଟା ମାନେ ରଖିଥିସନ୍, ସେ ନଡ଼ିଆ ଫଟାସନ୍ ଆର୍ ଟାଡ଼ସନ୍ ଯେ କି ନାଇଁ ଥାଇ ଯେ ବାବୁ।
କାଣା କାଁ କରବାର କେ?
ବୋଲେ ଶିବ ମନ୍ଦିର ସେ ତ୍ରିଶୂଳ ଦେଇଥିବେ
ତ୍ରିଶୂଲ, ତ୍ରିଶୂଲରେ ଭୁସି ହେଲେ ଜୀବନ ପଲେଇ ଯିବା। ହେନ ହେନ ହେ କାଟି ହେବା। ହଁ, ଦେଖ ନୁ କହିଦେଲେ ପଟି ଯାଉଛେ। ହେନ୍ତା ମୋର ଦେଖୁଛ,
କହିଦେଲେ ପଟି ଯାଉଛେ। ତମକୁ କେତେ ନି ଔଷଧ ନି ଲାଗୁଥିବା ନାଇଁ
ମୋର ପଲଟିଆ ହଉଛନ୍ ମୋର ମା ମାନେ।
ନି ହେବେ ତମର ପଲଟିଆ ନୁଡ଼ା ଘଷବାର ଲୋକ ନା। ହେ ଗୋ, ତମେ କହୁଛ ଯେ ଯଦି ବି ଲକ୍ଷ୍ମୀ ଦାସ ଥରେ କାଢି ଶିବ ମନ୍ଦିର ଦେଇଥିଲେ ତ ଅସ୍ତ୍ର କାଁ ଅସ୍ତ୍ରରେ ସେମାନେ କାଢିକି ଦେଲେ?
ହଁ, କାଁ ଅସ୍ତ୍ରରେ କାଟିକିରି ଦେଲେ ବୋଇଲେ? ହଁ ହଁ, ହଏ,
ହେ ଶୁଣ ଗୋ ବଛ
କାଁ ଅସ୍ତ୍ରରେ କାଟିକିରି ଦେଲେ ବୋଲି ସେଟା କାଇଛି କହିଲ? ତ୍ରିଶୂଲ ବୋଇଲ କାଇଁ ଯେ କାଁ ଅସ୍ତ୍ରରେ କାଟିକିରି ଦେଲେ ଗୋ?
ରଜ ପାଣି
ହେ ଶିବ ମନ୍ଦିରରେ ରଜର୍ପଣ ଥିଲା କାଁ କରବାର ଥିଲା?
ଓ ଥିଲା ହେ ଶିବ ଛଡ଼ା ରଖିଥିଲା
ଶିବ ଛର ହେବାର ଲାଗି ରଖିଥିଲା।
ଆର୍ କେ ନେଇ କେ ବୁଆରେ ଦେଖ ତ ମାଲ ଲାଗବ କେ ତମେ
ଆଜ୍ଞା ନାଇଁ।
ମୋର ପଲଟିଆ ହଉଛନ୍ ପରେ ଗୋ।
ଶୁଣ ଗୋ ସଖା। ହେଁ, କେନ୍ ଲୋକଟେ ଘରକେ କୁନୁଆଟେ ଆସିଲେ ଖଟେ ପକେଇ ଦେସନ୍।
ଛାଡ଼, ଶିଷ୍ଟାଚାର ନାଇଁ ନ। ଶିଷ୍ଟାଚାର ନାଇଁ ନ।
କାଣା ଶିଷ୍ଟାଚାର?
ତୁମର ଦିହେଁ ଶିଷ୍ଟାଚାର ନାଇଁ ନ। କୁନୁଆଟେ ହେଲେ ହେନ୍ତା ନି ଗୁଲଗୁଲା କରା।
ହଁ।
କୁନୁଆକେ ଡାକି ଦେସନ୍, ଖଟଟେ ପକେଇ ଦେସନ୍। ଏ ବୁଆ, କେତେବେଲୁ ବାହାରିଲ, କାଣା ହେଲା, ପାଏନ୍ କାନ୍ ପିଇବ କେଁ, ଚାହା ଟିକେ ବନେଇ ଦଉଛେଁ, ଫୁଟେଇ ଦଉଛେଁ। ବୁଆ, ଏ କୁନୁଆ ହେଲେ ପକେଇଥିଲା ଖଟକେ ଡେରି ଦେସନ୍। ମୁଇଁ ଏଇଟା ତୁମର ନୁ ଶିଖିନି ଗୋ। ହଏ।
କୁକୁରା କେତେ ଅଛନ୍?
ଭଲ ମନ୍ଦ ପଚରାସନ୍ କି ନି କହ ତ? ତୋର ମା ବୁଆ କେନ୍ତା ହେଇଛନ୍? ତମର ଛେଲ୍ ମେଢ଼ି କେନ୍ତା ହେଇଛନ୍?
ହଏ, ହଏ।
ତମର କୁକୁରା ଛେମରା କେତେ ଅଛନ୍?
ଇ କୁକୁରା ଚିମରା ବି ପଚରାସନ୍?
ଏ ବୁଆ, କୁନୁଆ ଗଲେ ଖାଇକିରି ଆସନ୍ ନି ପଚରାବେ କୁକୁରା କେ?
ଖଟକେ ପକେଇ ଦେସନ୍ ଆର୍ ବସ ରେ ବାବୁ ବସନ୍ ଆର୍ ଏନ୍ତା ଡେରି ଦେସନ୍। ଗୁଡ଼ଗୁଡ଼ୁ କରି ପଡ଼ବା ବୋଲି।
ହେ ଶୁଣ ଗୋ ନବ ଛଏଲା, ଏଥୁ ଅନ୍ତେ ଯାହା ହେଲା। ଶୁଣ ଗୋ ନବ ଛଏଲା, ଏଥୁ ଅନ୍ତେ ଯାହା ହେଲା, ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ସେ ଶିବ ମନ୍ଦିରେ ଗୋ ମାଇ ଶୁଣ ସଧୀରେ। ଇହାଦେ ହେଲା ଗୋ। ଆଗୋ ଲକ୍ଷ୍ମୀ ଦେଲେ କାଟି ଶିବଙ୍କୁ ସ୍ଥାନ, ସେ ସ୍ଥାନରେ ବେଲ ବୃକ୍ଷ ଜନମ ଗୋ ଶିବ ପୁରାଣ ପ୍ରମାଣ। ପ୍ରଥମ ଖଣ୍ଡରେ ଖୋଜି ଦେଖବାରେ ଇ ବେଲ ବୃକ୍ଷର ଜନମ ରାଧା ମାଇ ଗୋ, ଇ ବେଲ ବୃକ୍ଷର ଜନମ। ଇହାଦେ ହେଲା କେ?
ହଁ, ଶିବ ପୁରାଣ।
ପ୍ରଥମ ଖଣ୍ଡ।
ହଁ।
42 ପୃଷ୍ଠାରେ ପ୍ରମାଣ ଅଛି ଯେ ଲକ୍ଷ୍ମୀଙ୍କ ସ୍ଥାନରୁ
ବେଲ ବୃକ୍ଷ ଜନ୍ମ ବୋଲିକିରି। ଠିକ ଅଛେ। ବାବୁ ଗାନ ଆଜ୍ଞା ମାନେ ଦେଖୁନ୍, ଆପଣ ମାନେ କହିଲେ ନିଜେ 7:30ରେ ମାଙ୍ଗଲିକ କରିଛେଁ, 10 ନି ବାଜିଲେ ଦଣ୍ଡ ନି ହୁଏ ଆଜ୍ଞା। 7:30ରେ କରିଛେଁ, 5:20 ହେଲା ଆଜ୍ଞା। ଆପଣ ମାନେ ଚିନ୍ତା କରିବେ ବୋଲି ଗୁଟେ ଢୁଲିଆ 21 ଖଣ୍ଟି ବଜାବା।
ମୁନଗା ଗଛର ପରଦା ଭିତରେ ଗୋ, ଇ ମୋର ଦିହି ଛାତିର ତଲେ, ମୋର ଦିହି ଛାତିର ତଲେ ଗୋ, ମୁନଗା ଗଛର ପରଦା ଭିତରେ, ହେ ମୁଇଁ କାଁ ବଲି ଦେଖାମି କାହାକେ? 7 ବଜେ ପରେ।
ସେଟା ତ ଆଜ୍ଞା ସେ ଉଶ୍ୱାସ ନି ହୁଏ। ଦେଖୁନ୍ ଆଗେ ଚିନ୍ତା କରବେ ବୋଲେ ସିନା ଟିକେ। ଆପଣ ମାନେ 7:30ରେ, ଆମର 10 ନି ବାଜିଲେ ନି ହୁଏ ଆଜ୍ଞା, 7:30ରେ କରିଛେ, ଆପଣ ମାନେ ଚିନ୍ତା କରବେ। ଏଡ଼େ ବଡ଼ ଶୀତ ମାସ। ନା, ଠିକ ଠିକ, ମୁଇଁ ନାଚି ଦେବି, ସେଟା ଆନୁ ନା, ଫେର ଘଣ୍ଟେ ଲାଗବା। ସେଟା ଆନବେ, ମୁଇଁ ଇହାଦେ 6 ବଜେ ତକ କରମି, 6 ବଜେ କରମି, ଫେର ଆନବ, ଫେର ଘଣ୍ଟେ 7 ବଜେ। ବୋଲେ ଆପଣ ମାନେ ଦେଖୁନ୍ ତ କେନ୍ତା ଚିନ୍ତା, ଗୁଟେ 21 କୋଟି ଜଣେ ଆମେ ଚିନ୍ତା କରିବେ ବୋଲେ।
ହେ ମୁଇଁ କାଁ ବଲି ଦେଖାମି କାହାକେ, ଲେଖିଛେଁ ରେ ତୋ ନାଁକେ।
ଷ୍ଟାର୍ଟ କରମୁ।
ଇ ମୋର୍ ଦିଲ ଭିତିରେ, ଢୁଲିଆ ଢୋଲ ଭିତିରେ, ଲେଖିଛେଁ ରେ ତୋ ନାଁକେ। ମୁନଗା ଗଛର ପରଦା ଭିତିରେ ରେ, ତୋର ଦିହି ଛାତିର ତଲେ। ମୁଇଁ କାଁ ବଲି ଦେଖାମି କାହାକେ, ମୁଇଁ କାଁ ବଲି ଦେଖାମି କାହାକେ, ଲେଖିଛେଁ ରେ ତୋ ନାଁକେ। ହେ ମୋର୍ ଦିଲ ଭିତିରେ, ଇ ମୋର୍ ମନ ଭିତିରେ, ଲେଖିଛେଁ ରେ ତୋ ନାଁକେ। ଆଗୋ ମାଇ, ମାଇ ଗୋ, ଆଗୋ ଛୁନା ମାଇ, ଏ କାଏଁ ଜାନି ତୋର ମା ବୁଆ ହେ ମଠାନୁ ଦୁରିଆ କଲେ।
ଏରେ ସୁନ୍ଦର ପିଲା କେ ଦେଖ ତ। ଖାଇବୁ ପିଇବୁ କେନ୍ତା ଅଗଣ୍ଡି ଖାଇବୁ, ଅଗଣ୍ଡି ଖାଇବୁ, ବୁଝିଲୁ? ଆରେ ମୁଇଁ ତ ଘରୁ ଭଟା କେନି ବଳ।
ହେ କାଏଁ ଜାନି ତୋର ମା ବୁଆ ମଠାନୁ ଦୁରିଆ କଲେ, ତୋର ମୋର ପ୍ରେମ ଭାବ କଥାକେ ଟିକେ ହେଲେ ନେଇ ବୁଝିଲେ। ଆଇ ନେଇ ହେଲେ କାଲ ତ ଆଶା କରିଛେ ମୁଇଁ ତତେ, ତୋର ମୋର ପ୍ରେମ ଭାବ କଥାକେ ଟିକେ ହେଲେ ନେଇ ବୁଝିଲେ। ତୋର ଦି ଛାତି ତଲେ ଗୋ ମନଗା ଗଛର ପରଦା ଭିତରେ ମୁଇଁ କାଁ ବଲି ଦେଖାମି କାହାକେ, ଲେଖିଛେ ରେ ତୋ ନାଁ ମନ ଭିତରେ, ମୋর ମନ ଭିତରେ ଲେଖିଛେ ରେ ତୋ ନାକେ।
ସଲା ଗଲା ପାର ଟିକେ କହିମି କାଁ?
କାଣା ଗୋ?
ଏ ହେ, ଛିଲଲେ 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 ଛିଲଲେ। ହା ହା ହା। ଏ ହେ, ଛିଲଲେ ଛିଲଲେ ଛିଲଲେ। ହା। ଛିତର ପେଣ୍ଟି ଖାଇ ରେ ଆତୁ ଭଟାକେ। ଛିତର ପେଣ୍ଟି ଖାଇ ରେ ଆତୁ ଭଟାକେ। ଛିନା ଟକା ଦେଖିଲେ ବାବୁ କହତା କଥାଟେ।
ହେ କଲା କେନୁ ଗୋପ ତିଲକ, କହ ରାଧା କୃଷ୍ଣ, କହ ରାଧା କୃଷ୍ଣ, କହ ରାଧା କୃଷ୍ଣ ବିଭା ଚରିତ୍ର, କଲା କାନୁ ମୋର ଗୋପ ତିଲକ, କହ ରାଧା କୃଷ୍ଣ ବିଭା ଚରିତ୍ର, କଲା କାନୁ ମୋର ଗୋପ ତିଲକ। ଶୁଣ, ଅନ୍ତିମ ସମୟରେ ଏମା, ହାତ ହାତ ଇଏ ଆଣ ଦିଅ, ଟିକେ ଦିଅ ତ, ସଲାମ ଦିଅ। ଶୁଣ, ଯେନ୍ ବାବୁର ମାନେ ଇଚ୍ଛା ନାମକରଣ କରୁଥିଲେ ସେ ଆଉ ବର୍ତ୍ତମାନ ଆମର ଷ୍ଟେଜକେ ପହଞ୍ଚିଛନ୍, ତ ନିଶ୍ଚିତ ଭାବରେ ଅତି ଖୁସିର କଥା।
ଖୁସିର କଥା।
ତ